Hello friends, good morning. ଆମେ ଚାଲିଲୁ ଆଜି ସକାଳୁ ସକାଳୁ ଗାଁକୁ। ତ ନାନୀ ଆସି ପହଞ୍ଚିଯାଇଛି, କିଟୁ ବି ଆସି ପହଞ୍ଚିଯାଇଛି। ତ ଆମେମାନେ ବାହାରିଗଲୁ ଗାଁକୁ।
ମାମା, ମାମା ବସ ଯାଇଛି।
ମାମା କୁଆଡ଼େ ଗଲା କହୁନୁ?
ମାମା ବସ ଯାଇଛି।
ଆମେ କୁଆଡ଼େ ଯାଉଛେ?
ଆମେ ଯାଉଛୁ। ଆଜି କଣ କହୁଛୁ କହୁନୁ?
ତ ଆମେ ଗାଁରେ ଆସି ପହଞ୍ଚିଗଲୁ। ବୋଉ ବନେଇଥିଲା ବଢ଼ିଆ ଚିକେନ କଷା। ତ ବର୍ଷା ପାଗରେ ଆଉ ବୋଉ ହାତ ତିଆରି ଚିକେନ କଷା ଖାଇବାର ତ ମଜା କିଛି ଅଲଗା ଅଛି। ତ ଖାଇସାରିକିରି ମୁଁ ଟିକେ ଚାଲିଲି ବାରିଆଡ଼େ ବୁଲିବା ପାଇଁ। ବଢ଼ିଆ ବଢ଼ିଆ ଫୁଲ ଗଛ ଆଉ କେତେ ଜଙ୍ଗଲ ହେଇଛି ଦେଖିପାରୁଥିବେ। ଏଇ ବର୍ଷା ପାଗରେ ଗାଁରେ ବହୁତ ଜଙ୍ଗଲ। ତାପରେ ଆମେ ସମସ୍ତେ ମିଶିକି ମିଶିକି ଖାଇଲୁ। ତାପରେ 5ଟାରେ ଟିକେ ଆସିଗଲା ଆମର ଚା। ମୁଁ ଏମିତି ବି ଚା ପିଏନି, ବର୍ଷା ପାଗ ଯୋଗୁଁ ଆଜି ପିଇଥିଲି ଚା। ତାପରେ ଦେଖିପାରୁଥିବେ ଗାଁରେ ମୋତେ ପିମ୍ପୁଡ଼ିମାନେ କେମିତି ଆକ୍ରମଣ କରିଛନ୍ତି। ତାପରେ ବରା ଟିକେ ଖାଇଦେଲି। ଭିଡ଼ିଓ ଟିକେ ଏଇଠି ରଖୁଛି। Thank.